ହାଏ, ନମସ୍କାର, ଜୟ ଜଗନ୍ନାଥ। ମମତା ଗାର୍ଡେନର ଆଉ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଏଇ ହାଇବ୍ରିଡ୍ ମନ୍ଦାର ବାବଦରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଶା କରୁଛି ଆଜିକାର ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଯଦି ନୂଆ ଦେଖୁଥାନ୍ତି, ସବସ୍କ୍ରାଇବ୍ ଟିକେ କରି ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦେବେ। ଦେଖନ୍ତୁ, ଇଏ ମୋର ହାଇବ୍ରିଡ୍ର ମନ୍ଦାର। ଦେଶୀ ହଉ ବା ହାଇବ୍ରିଡ୍ ହଉ, ସବୁ ଗଛ ଗୁଡ଼ିକୁ ଆମର ସାରା ଦିନର ଖରା ଆବଶ୍ୟକ। ଖରା ଦିନରେ ଆମେ ନିହାତି 5ରୁ 6 ଘଣ୍ଟା ଖରା ପଡ଼ୁଥିବା ଜାଗାରେ ରଖନ୍ତୁ। ଆପଣଙ୍କର ମନ୍ଦାର ଗଛରେ ଏମିତି ଢେର ସାରା ଫୁଲ ଫୁଟିବ। ଆଶା କରୁଛି ଆଜିକାର ଭିଡ଼ିଓଟି ଦେଶୀ ହଉ ବା ହାଇବ୍ରିଡ୍ ହଉ, ସବୁ ପ୍ଲାଣ୍ଟ ଗ୍ରୋଥ ପାଇଁ ହେଲ୍ପଫୁଲ୍ ହେବ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଭଳି ବଡ଼ ବଡ଼ ଫୁଲ ଆଉ ଢେର ସାରା କଢ଼ ପାଇବାକୁ ଯଦି ଚାହୁଁଛନ୍ତି, ଆପଣାନ୍ତୁ। ଦେଖିବେ, ଆପଣଙ୍କ ଗଛରେ ବି ଏମିତି ଢେର ସାରା ଫୁଲ ଫୁଟିବ। ଫୁଲ କଢ଼ରେ ଗଛଟି ଲଦି ହେଇଯିବ। ଦେଖନ୍ତୁ, ପତ୍ର ଗଛରେ ଯେତିକି ନୁହଁ, କଢ଼ ସେତିକ। ଦେଖନ୍ତୁ, କେତେ ସାରା କଢ଼। ଦେଖନ୍ତୁ, ଗୋଟେ ଗଛ ଦେଖନ୍ତୁ ମୋର, କେତେ ସାରା କଢ଼ ଦେଖନ୍ତୁ। ଚାଲନ୍ତୁ, ଆମେ ଏଇ ମନ୍ଦାର ଫୁଲ ପାଇଁ ଖତ ପ୍ରସ୍ତୁତ କରିବା। ମୁଁ କ'ଣ ଖତ ଦେଉଛି ଦେଖନ୍ତୁ। ସର୍ବପ୍ରଥମେ ମାଟି ଟିକେ କୋଡ଼ା ଖସା କରିଦିଅନ୍ତୁ। ଦେଖନ୍ତୁ, କେତେ ଭୁରଭୁରି ମାଟି। ଭୁରଭୁରି ମାଟି ତିଆରି କଲେ ଯେମିତି ପାଣି ଦେଲା ମାତ୍ରେ ପାସ୍ କରିଯାଉଥିବ। ଖରାଦିନ ହେଲାଣି, ଆମର ତ 2 ଓଳି ପାଣି ଦେବାକୁ ପଡ଼ିବ। ଆପଣ ଯଦି ଏମିତି ମାଟି ପ୍ରସ୍ତୁତ କରିଥିବେ, ମାଟି ଟିକେ କୋଡ଼ା ଖସା କରିଦେବେ। କରିସାରିଲା ପରେ ତାପରେ ଦେଖନ୍ତୁ ମୁଁ କ'ଣ ନେଇଛି। ଗୋବର ଖତ ନେଇଛି, ତା ଚାହାପତି, ତାପରେ କଦଳୀ ଚୋପାର ଗୁଣ୍ଡ, ଲିମ୍ବ ପିଡ଼ିଆ ଆଉ ସୋରିଷ ପିଡ଼ିଆ। ଆପଣ ସବୁ ମିକ୍ସ କରିଦିଅନ୍ତୁ। ତାପରେ କଡ଼ର କଟରେ ଦେଇଦିଅନ୍ତୁ। ଦେଇ ସାରିଲା ପରେ ମାଟି ମିକ୍ସ କରିଦିଅନ୍ତୁ। ମାଟି ମିକ୍ସ କରିଦେଇ ସାରିଲା ପରେ, ଆପଣ ମାଟି ଯେତେ ମିକ୍ସ କରିବେ, ଗଛଟି ସେତେ ଶୀଘ୍ର ଖାଦ୍ୟ ସଂଗ୍ରହ କରିବେ। ତାପରେ ପାଣି ଦେଇଦିଅନ୍ତୁ, ଭଲ ଭାବରେ ପାଣି ଦେଇଦିଅନ୍ତୁ। ଦିନର ଗୋଟେ ଥର ବି ଗଛର ପାଣି ସ୍ପ୍ରେ କରନ୍ତୁ, କାହିଁକିନା ବହୁତ ଖରା ହେଲାଣି, ଗଛ ପୁରା ଜଳିଯିବ ଏଥର ଯେମିତି ଖରା ହେଉଛି। ତାପରେ ଆମେ କ'ଣ କରିବା? ଏଇ ସମୟରେ ଆପଣ ଚାହିଁଲେ ବି ହାଇବ୍ରିଡ୍ ମନ୍ଦାର ହଉ ବା ଦେଶୀ ମନ୍ଦାର ହଉ, ଡାଳ କାଟି କରିକି ଲଗେଇ ପାରିବେ। ଦେଖନ୍ତୁ, ମୁଁ ଡାଳ କାଟିଥିଲି, ଲଗେଇଥିଲି, କେତେ ବଢ଼ିଆ ଗ୍ରୋଥ ଆସିଛି, ବହୁତ ଚେର ହେଇଯାଇଛି। ଦେଖନ୍ତୁ, କଢ଼ ବି ଆସିଗଲାଣି। ଆପଣ ବି ଚାହିଁଲେ ଏମିତି ଡାଳ କାଟିକିରି ବି ଚାରା ପ୍ରସ୍ତୁତ କରିପାରିବେ। ତାପରେ ଆମେ ନିମ୍ ଅଏଲ୍ 2 ml 1 litre ପାଣିରେ ପକେଇ ଫେଣ୍ଟି ଦିଅନ୍ତୁ। ତାପରେ ଗଛରେ ସ୍ପ୍ରେ କରିଦିଅନ୍ତୁ। ଖରା ଦିନ ହେଲାଣି, କଳା ଯୋଉ ପୋକ, ଧଳା ଯୋଉ ପୋକ ଲାଗିବେ, ପ୍ଲାଣ୍ଟଟିକୁ ଖରାପ କରିଦେବେ। ଆପଣ ପ୍ରତି 7 ଦିନର ଥରେ ନିମ୍ ଅଏଲ୍ ସ୍ପ୍ରେ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଦିନର 7-8 ଘଣ୍ଟା ଖରା ପଡ଼ୁଥିବା ଜାଗାରେ ରଖନ୍ତୁ, ଦେଖିବେ ଢେର ସାରା ଫୁଲ ଫୁଟିବ। ଆଶା କରୁଛି ଆଜିକାର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।